ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲର ଆଜିର ଓଡ଼ିଶା ପ୍ରାଇମ୍ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଚ୍ୟାନେଲଟିକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓଟିର ଖବର ଭଲ ଥିଲେ ଗୋଟିଏ ଲାଇକ୍ ଦେଇ ସେୟାର କରନ୍ତୁ। ଆପଣଙ୍କ ଗୋଟିଏ ଲାଇକ୍ ଆମକୁ ଉତ୍ସାହିତ କରେ, ଗୋଟିଏ ସେୟାର ଦେଶକୁ ବଢ଼ାଏ ଏବଂ ଗୋଟିଏ କମେଣ୍ଟ ବିଶ୍ୱକୁ ଜଗାଏ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ସିବିଏସ୍ଇ ଦ୍ୱାଦଶ ବୋର୍ଡ ରେଜଲ୍ଟ ଆସନ୍ତାକାଲି 12:30ରେ ପ୍ରକାଶ ପାଇବ, ଯାହା ww.cbse.nic.inରେ ରେଜଲ୍ଟ ଉପଲବ୍ଧ ହେବ। ତେବେ ସିବିଏସ୍ଇ ରେଜଲ୍ଟ ନିର୍ଦ୍ଧାରିତ ସମୟରେ ପ୍ରକାଶ ପାଇବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତ ଶନିବାର ଦିନ କହିଥିଲେ। ହେଲେ ରେଜଲ୍ଟ କେବେ ଜାରି ହେବ ସେ ନେଇ କୌଣସି ସୂଚନା ଦେଇନଥିଲେ। ଏପରିକି ଆଜି ରେଜଲ୍ଟ ପ୍ରକାଶ ପାଇବା ନେଇ ବୋର୍ଡ ତରଫରୁ କୌଣସି ଅଫିସିଆଲ ସୂଚନା ମଧ୍ୟ ପ୍ରଦାନ କରାଯାଇ ନାହିଁ। ଏପ୍ରିଲ 26 ତାରିଖରେ ଆରମ୍ଭ ହୋଇଥିବା ସିବିଏସ୍ଇ ପରୀକ୍ଷା ଜୁନ 15ରେ ଶେଷ ହୋଇଥିଲା। ସମଗ୍ର ଦେଶରୁ ପ୍ରାୟ 35 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ଓଡ଼ିଶାରୁ ଦଶମ ଶ୍ରେଣୀରେ 30,000ରୁ ଅଧିକ ଛାତ୍ରଛାତ୍ରୀ ଏବଂ ଦ୍ୱାଦଶରେ 18,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। Bureau report, GTV Bharat Odia. ଓଡ଼ିଶାର 40.52 ଲକ୍ଷ ପରିବାରକୁ ଜଳ ଜୀବନ ମିଶନ ଯୋଜନାରେ ଟ୍ୟାପ୍ ପାଣି ଯୋଗାଇ ଦିଆଯାଇଛି। ପାନୀୟ ଜଳ ଯୋଗାଣ ନେଇ ରାଜ୍ୟସଭାରେ ଏକ ପ୍ରଶ୍ନର ଉତ୍ତରରେ କେନ୍ଦ୍ର ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ ଏହି ସୂଚନା ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଦର୍ଶାଇଛନ୍ତି, ଓଡ଼ିଶାରେ 88.57 ଲକ୍ଷ ପରିବାର ଥିବାବେଳେ 2019 ଅଗଷ୍ଟ ସୁଦ୍ଧା ମାତ୍ର 3.11 ଲକ୍ଷ ପରିବାରକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦିଆଯାଇଥିଲା। ତେବେ ଚଳିତ ମାସ ସୁଦ୍ଧା ଏହା 43 ଲକ୍ଷ ପରିବାରକୁ ଟପି ଯାଇଛି। ସେହିଭଳି 2022-23 ବର୍ଷର ବଜେଟରେ ଜଳ ଜୀବନ ମିଶନ ପାଇଁ ଅର୍ଥ ଆବଣ୍ଟନ ସଂକ୍ରାନ୍ତରେ ସୂଚନା ଦେଇ କେନ୍ଦ୍ରମନ୍ତ୍ରୀ ଦର୍ଶାଇଛନ୍ତି ଯେ ଓଡ଼ିଶା ପାଇଁ 7133.15 କୋଟି ଟଙ୍କାର ବ୍ୟବସ୍ଥା ହୋଇଛି, ଯେଉଁଥିରେ ରାଜ୍ୟ ସରକାରଙ୍କ ଅଂଶ ହେଉଛି 3524.53 କୋଟି। ଅବଶିଷ୍ଟ 3608.62 କୋଟି ଟଙ୍କା କେନ୍ଦ୍ର ସରକାର ଯୋଗାଇ ଦେବେ। ଅବଶିଷ୍ଟ ପରିବାରଗୁଡ଼ିକୁ ମିଶନ ଦ୍ୱାରା ଧାର୍ଯ୍ୟ ସମୟସୀମା 2024 ସୁଦ୍ଧା ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦେବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। Bureau report, GTV Bharat Odia. ଏସୀୟ ରଗ୍ବି ସେଭେନ୍ସ ଟ୍ରଫି ଲାଗି ଓଡ଼ିଶାରୁ 4 ଜଣ ମନୋନୀତ। ଆସନ୍ତା ମାସ 6 ଓ 7 ତାରିଖରେ ଇଣ୍ଡୋନେସିଆର ଜାକର୍ତ୍ତାରେ ଖେଳାଯିବାକୁ ଥିବା ଏସୀୟ ରଗ୍ବି ସେଭେନ୍ସ ଟ୍ରଫି ଲାଗି ଭାରତର ଉଭୟ ପୁରୁଷ ଓ ମହିଳା ଦଳ ଘୋଷିତ ହୋଇଛି। ଏହି ଦଳରେ ଓଡ଼ିଶାରୁ 4 ଜଣ ଶାହୱାଜ ଅହମ୍ମଦ ପୁରୁଷ ଏବଂ ହୁପି ମାଝୀ, ଦୁମୁନି ମାର୍ଣ୍ଡି ଓ ତରୁଲତା ନାୟକ ମହିଳାଙ୍କୁ ସ୍ଥାନ ମିଳିଛି। ପ୍ରିନ୍ସ ଖତ୍ରୀ ପୁରୁଷ ଦଳ ଏବଂ ବାହବିଜ ଭରୁଚା ମହିଳା ଦଳର ଅଧିନାୟକ ରହିଛନ୍ତି। କେନ୍ଦ୍ର ଓ ଓଡ଼ିଶା କ୍ରୀଡ଼ା ବିଭାଗ ସହଯୋଗରେ କିଟ୍ଠାରେ ଆୟୋଜିତ 6 ସପ୍ତାହ ଜାତୀୟ ତାଲିମ ଶିବିରରୁ ଏହି ଖେଳାଳିମାନେ ବଛାଯାଇଛନ୍ତି। ଭୁବନେଶ୍ୱରରେ ଆୟୋଜିତ ଏହି ଶିବିରରେ 45 ପୁରୁଷ ଓ 40 ମହିଳା ଯୋଗ ଦେଇଥିଲା ବେଳେ ଏମାନଙ୍କ ମଧ୍ୟରୁ ଜାକର୍ତ୍ତା ଲାଗି 14 ଜଣ ଲେଖାଏଁ ଖେଳାଳି ଚୟନ ହୋଇଛନ୍ତି। ଉଭୟ ଦଳ ବୁଧବାର ଜାକର୍ତ୍ତା ଗସ୍ତ କରିବେ। ପ୍ରତିଯୋଗିତାର ପୁରୁଷ ବିଭାଗରେ 12 ଏବଂ ମହିଳାରେ 8 ଦଳ ଅଂଶଗ୍ରହଣ କରୁଛନ୍ତି। Bureau report, GTV Bharat Odia. ଆସନ୍ତାକାଲି ଅର୍ଥାତ୍ 21 ତାରିଖରୁ 3 ଦିନ ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା ଥିବା କହିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତାକାଲି ପାଇଁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ରାଜ୍ୟରେ 1 ଜୁନରୁ ଏଯାଏଁ ସ୍ୱାଭାବିକଠୁ 6% ଅଧିକା ବର୍ଷା ହୋଇଛି। ଏହି ସମୟରେ ଗୋଟିଏ ଜିଲ୍ଲାରେ ଅତ୍ୟଧିକ ବୃଷ୍ଟିପାତ, 6 ଜିଲ୍ଲାରେ ଅଧିକ ବର୍ଷା ହୋଇଥିବା ଜଣାପଡ଼ିଛି। 22 ଜିଲ୍ଲାରେ ବର୍ଷା ପରିମାଣ ସ୍ୱାଭାବିକ ରହିଥିବା ବେଳେ ଗୋଟିଏ ଜିଲ୍ଲାରେ ନିଅଣ୍ଟିଆ ବୃଷ୍ଟିପାତ ହୋଇଛି। Bureau report, GTV Bharat Odia. ବିଭିନ୍ନ ଜଳଭଣ୍ଡାରକୁ ଜଳ ପ୍ରବେଶର ମାତ୍ରା ବଢୁଛି, ତଳିଆ ଅଞ୍ଚଳକୁ ସତର୍କ ସୂଚନା। ହୀରାକୁଦ ଉପର ମୁଣ୍ଡରେ ବର୍ଷା ଲାଗି ରହିଥିବାରୁ ହୀରାକୁଦ ଜଳଭଣ୍ଡାରକୁ ଜଳ ପ୍ରବେଶର ମାତ୍ରା ବଢୁଛି। ଆଜି ସକାଳ 6ଟାରୁ ପ୍ରତି ସେକେଣ୍ଡରେ ଡ୍ୟାମ ଭିତରକୁ ପ୍ରବେଶ କରୁଛି 1,56,207 ଘନଫୁଟ ବନ୍ୟା ଜଳ। ସେପଟେ 5ଟି ଗେଟ୍ ଦେଇ ନିଷ୍କାସିତ ହେଉଛି 1,16,087 ଘନଫୁଟ ବନ୍ୟା ଜଳ। ତେଣୁ ଅଧିକ ବନ୍ୟା ଜଳ ପ୍ରବେଶ କରୁଥିବାରୁ ଅଧିକ ଗେଟ୍ ଖୋଲିବାର ସମ୍ଭାବନା ଥିବାରୁ ତଳିଆ ଅଞ୍ଚଳର ଆଲର୍ଟ କରିଛନ୍ତି ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ। ସେପଟେ କଟକ ମୁଣ୍ଡୁଳିରେ ଧୀରେ ଧୀରେ ଅତିକ୍ରମ କରୁଛି ମହାନଦୀର ବନ୍ୟା ଜଳ। ମୁଣ୍ଡଳିରେ ଏବେ 1,72,000 କ୍ୟୁସେକ ଜଳ ପ୍ରବାହିତ ହେଉଛି। ନରାଜରେ 66,000 କ୍ୟୁସେକ ଜଳ ପ୍ରବାହିତ ହେଉଥିବା ବେଳେ ଜୋବ୍ରାରେ 1,03,000 କ୍ୟୁସେକ ଜଳ ପ୍ରବାହିତ ହେଉଛି। Bureau report, GTV Bharat Odia.